ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଆସିଲା ଏବେ ଖୁସିର ଖବର। ହ୍ୱାଟ୍ସଆପ୍ରେ ହେବାକୁ ଯାଉଛି ଏହି ବଡ଼ ପରିବର୍ତ୍ତନ। ବଦଳିଯିବ ଏହି ସବୁ ଷ୍ଟାଟସ୍ ଫିଚର। ଫଟୋ, ସଙ୍ଗ ସହ ଯୋଡ଼ି ହେବ ଏବେ ଲଙ୍ଗ ଭିଡିଓ। 1.5 ମିନିଟ୍ ପର୍ଯ୍ୟନ୍ତ ସେୟାର କରିପାରିବେ ଭିଡିଓ। ହଁ ଆଜ୍ଞା, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଆସିଛି ଏବେ ଖୁସିର ଖବର। ସାରା ବିଶ୍ୱରେ ଲୋକପ୍ରିୟ ଆପ୍ ହ୍ୱାଟ୍ସଆପ୍ ଏବେ ୟୁଜର୍ସଙ୍କ ପାଇଁ ଆଣିଛି ନୂଆ ଫିଚର, ଯାହାକୁ ଶୁଣିବା ପରେ ୟୁଜର୍ସ ଖୁସିରେ ନାଚିବାକୁ ଲାଗିଲେଣି। ଫଟୋ, ସଙ୍ଗ ସହ ଏବେ 1 ମିନିଟରୁ ଅଧିକ ସମୟ ନିଜ ଭିଡିଓକୁ ଷ୍ଟାଟସରେ ରଖିପାରିବେ ୟୁଜର୍ସ। ବିଶ୍ୱର ସବୁଠାରୁ ବଡ଼ ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ପାଲଟିଛି ହ୍ୱାଟ୍ସଆପ୍, ଯାହା ଖୁବ୍ କମ୍ ସମୟ ମଧ୍ୟରେ ଲୋକପ୍ରିୟତା ହାସଲ କରିପାରିଛି। ସାରା ବିଶ୍ୱରେ 3.5 ମିଲିୟନରୁ ଅଧିକ ଲୋକେ ଏହାକୁ ବ୍ୟବହାର କରୁଛନ୍ତି। ତେବେ ନିକଟରେ ହ୍ୱାଟ୍ସଆପ୍ ୟୁଜର୍ସକୁ ନୂଆ ଏକ୍ସପିରିଏନ୍ସ ଦେବା ପାଇଁ ନୂଆ ନୂଆ ଫିଚର ମଧ୍ୟ ସାମ୍ନାକୁ ଆଣୁଛି। ପୂର୍ବରୁ ୟୁଜର୍ସମାନେ ହ୍ୱାଟ୍ସଆପ୍ରେ କେବଳ ଫଟୋ, ଭିଡିଓ, ଟେକ୍ସଟ ସହ 30 ସେକେଣ୍ଡ ପର୍ଯ୍ୟନ୍ତ ଭିଡିଓ ସେୟାର କରିପାରୁଥିଲେ। କିନ୍ତୁ ଏବେ ହ୍ୱାଟ୍ସଆପ୍ ଫିଚରରେ ବଦଳିବାକୁ ଯାଉଛି ଏହି ସବୁ ନିୟମ। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ନିଜର ଷ୍ଟାଟସ୍ ପୋଷ୍ଟ କରିବାର ଏକ୍ସପିରିଏନ୍ସକୁ ବଦଳାଇବାକୁ ଯାଉଛି। ଏଥିସହ କୋଟି କୋଟି ହ୍ୱାଟ୍ସଆପ୍ ଷ୍ଟାଟସରେ ଏକ ନୂଆ ଫିଚର ଆଡ୍ ହେବାକୁ ଯାଉଛି। ନିକଟରେ ହ୍ୱାଟ୍ସଆପ୍ ଷ୍ଟାଟସରେ ଗୀତ ଆଡ୍ କରିବାର ଏକ ନୂଆ ଫିଚର ଆସିଥିବା ବେଳେ ବର୍ତ୍ତମାନ ଖୁବ୍ ଶୀଘ୍ର ଭିଡିଓ ପାଇଁ ଏକ ନୂଆ ଫିଚର ମଧ୍ୟ ସାମ୍ନାକୁ ଆଣୁଛି ମେଟା। ଲାଟେଷ୍ଟ ରିପୋର୍ଟ ଅନୁସାରେ ୟୁଜର୍ସକୁ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ଲଙ୍ଗ ଭିଡିଓ ସେୟାର କରିବାରେ ସୁବିଧା ମିଳିବ। ନିକଟରେ ହ୍ୱାଟ୍ସଆପ୍ର ଅପକମିଂ ଫିଚର ଏବଂ ଅପଡେଟ୍ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ହ୍ୱାଟ୍ସଆପ୍ ୟୁଜର୍ସ ନିକଟରେ 90 ସେକେଣ୍ଡ ପର୍ଯ୍ୟନ୍ତ ନିଜ ଷ୍ଟାଟସରେ ଭିଡିଓ ସେୟାର କରିବାର ସୁବିଧା ପାଇପାରିବେ। ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ୟୁଜର୍ସ ମାନେ ସେମାନଙ୍କ ଷ୍ଟାଟସରେ କେବଳ 1 ମିନିଟର ଭିଡିଓ ସେୟାର କରିପାରୁଥିଲେ, କିନ୍ତୁ ଏବେ ସେମାନେ ଏକ ନୂଆ ଏକ୍ସପିରିଏନ୍ସ ପାଇବାକୁ ଯାଉଛନ୍ତି। ଅପକମିଂ ଅପଡେଟ୍ସରେ ୟୁଜର୍ସ ମାନେ 90 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ 1.5 ମିନିଟ୍ ପର୍ଯ୍ୟନ୍ତ ଭିଡିଓ ସେୟାର କରିପାରିବେ। ଏଥିସହ ଏହି ଅପକମିଂ ଫିଚରର ଏକ ସ୍କ୍ରିନସଟ୍ ମଧ୍ୟ ସେୟାର କରାଯାଇଛି। ଏହି ସ୍କ୍ରିନସଟ୍ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ୟୁଜର୍ସ ଖୁବ୍ ଶୀଘ୍ର ସେମାନଙ୍କର ଷ୍ଟାଟସରେ ଲଙ୍ଗ ଟାଇମର ଭିଡିଓ ସେୟାର କରିପାରିବେ ଓ ହ୍ୱାଟ୍ସଆପ୍ର ଫିଚର୍ସକୁ ଉପଭୋଗ କରିବେ। ତେବେ ଏହି ଫିଚର ବର୍ତ୍ତମାନ ଟେଷ୍ଟିଂ ମୋଡରେ ରହିଥିବା ବେଳେ କମ୍ପାନୀ ଖୁବ୍ ଶୀଘ୍ର ଏହାକୁ ୟୁଜର୍ସଙ୍କ ପାଇଁ ଉପଲବ୍ଧ କରିବ। Bureau report, Odisha Bhaskar.